ପଇସା ପାଇଁ ଲୋଭ।
ଲୋଭ ଅହଙ୍କାର ମୋର କିଛି ନାହିଁ। ତ
ତାହେଲେ କ'ଣ ପାଇଁ ବିଜେଡି ପଇସା ନଦେଲା, ଆପଣ ବିଜେପି ଛାଡ଼ିବା ପାଇଁ କାହିଁ ପ୍ରସ୍ତୁତ ହେଇଛନ୍ତି?
ମୁଁ ଏବେ ଅସୁବିଧାରେ ଅଛି ବୋଲି ମୁଁ ସେ ଚାନ୍ସ ଗୋଟେ ମୌକାଟେ ଖୋଜୁଛି କି ମୁଁ ରହିବା ପାଇଁ ଜାଗା ନାହିଁ, ଖାଇବା ପାଇଁ କିଛି ନାହିଁ।
କ'ଣ ଅସୁବିଧା କ'ଣ ହଉଛି? ନବୀନ
ମୋତେ କୁକୁର ବି କହିପାର କି ମୋତେ ମାରି ବି ପାର। ମୁଁ ଦୁଇଟା କୁକୁର ନବୀନ ବାବୁ ଘରେ ରଖିଛନ୍ତି, ମୁଁ ହେଉଛି 3 ନମ୍ବର କୁକୁର ହେଲା, ସେତିକି ବି ମୁଁ କହୁଛି। ଏଇ 3 ନମ୍ବର କୁକୁରକୁ ତୁମେ ଯଦି ମୁଠାଏ ଖାଇବାକୁ ଦେବନି, ତାକୁ ତୁମେ ତାକୁ ବେଡ଼୍ରେ ଶୋଉଛ, ମୋତେ ଟିକେ ରହିବା ପାଇଁ ଗୋଟେ ଜାଗା ଟିକେ ଦିଅ। ମୁଁ ଆଉ ବଡ଼ ଭାଇ କୋଟିପତି ଭି କାର୍ତିକେୟନ ପାଣ୍ଡିଆନ୍ ସାର୍ ଜି ସବୁ ସବୁ
ବଡ଼ ଭାଇ କିଏ? ବଡ଼ ଭାଇ ଓ ସିଏ କୋରଡ଼ପତି, ସିଏ କୋରଡ଼ପତି, ଆପଣ ରୋଡ଼ପତି।
ମୁଁ ଭିକାରୀପତି ପତି ଭିକାରୀ ମାନଙ୍କର ନମ୍ବର 1, ସେ କୋଟିପତି ମାନଙ୍କର ଏଇଟା ମାନଙ୍କର ନମ୍ବର 1, ସେ କୋଟିପତି ମାନଙ୍କର ନମ୍ବର 1।
ନାଇଁ, ସେଥିରେ ଆପଣ ହସୁଛନ୍ତି କେମିତି? ମାନେ ଖରାପ ଲାଗୁନି?
ନା, ମୁଁ କାନ୍ଦିଲେ କିଏ ମୋତେ ମୋ ଆଖିରୁ କିଏ ଲୁହ ପୋଛିଦେବ? ମୋ ଧନ ଯେତେବେଳେ ନିଶା ଆସିବ ସେତେବେଳେ ଲୁହ ପୋଛିବ। ସେ ତା ପାଖରେ ଥିଲେ ସିନା ମୁଁ କାନ୍ଦିବି ଯେ ସେ ମୋ ଲୁହ ପୋଛିବ ବୋଲି।
ଆଚ୍ଛା, ନିଶା ଲକ୍ଷପତି ନା କରୋଡ଼ପତି କିଏ?
ସେ ଦିଲରେ କରୋଡ଼ପତି, ସେ ମନରେ କରୋଡ଼ପତି।
ହଁ,
ମୋ ଡାର୍ଲିଂ ଧନ ବେବି ଜାନୁ ସୋନୁଆ ନବୀନଙ୍କ ମୋ ପୁଅ, ସେ ବାହା ନ ହେଇଥିଲେ ବି ସନ୍ ଅଫ୍ ନବୀନ।
ହଁ ଯେ ସନ୍ ଅଫ୍ ନବୀନ, ମଦର କିଏ ଆପଣଙ୍କର?
ନବୀନ ମୋ ବାପା ମା।
ମା କିଏ?
ମା ମକର ଧ୍ୱଜଙ୍କୁ ପଚାରିବା। ଏଇଟା ତୁମେ ଯୋଉ ଖେଳ କରୁଛ ଶୋଏ ଶୋଏରେ, ଏ ଦେଖ ମା ମୋତେ ଯୋଉ ଜନ୍ମ କରିଛନ୍ତି ପଦ୍ମିନୀ ଦେହେରୀ, ପଦ୍ମିନୀ ଦେହେରୀ ମୋ ମା, ସେ ସ୍ୱର୍ଗବାସ ହେଇଗଲେଣି, ଆଉ ତଲରେ ନାହିଁ।
ନାଇଁ ନାଇଁ, ନବୀନ ପଟ୍ଟନାୟକ ବାପା। ଠିକ ଅଛି।
ଯେ ଯାଇକି ବାଇଟ୍ ଆଣିବ ଆଉ କହିବ।
ଏ
ଯୋଜନା ସୁଭଦ୍ରା ଯୋଜନାଟା ସକ୍ସେସ୍ ହେଲା ପରେ ବାହା ହେବେ କି ବୋଲି ମୁଁ ବି ଭାବୁଛି।
ତମେ ତ
50,000
ସୁଭଦ୍ରା ଯୋଜନା ପାଇଁ ଆପଣଙ୍କ ଲାଇନରେ ଛିଡ଼ା ହେଇଥିଲେ।
ସୁଭଦ୍ରା ଯୋଜନା, ମୁଁ ସୁଭଦ୍ରା ଯୋଜନାରେ ମୁଁ ଛିଡ଼ା ହେବି।
ହଁ, ଆପଣ ତ ବାହା ହେଇନାହାନ୍ତି, ଲାଇନରେ କ'ଣ ଛିଡ଼ା ହଉଥିଲେ?
ଜୟ ସାଇରାମ, ଜୟ ନବୀନ, ଜୟ ଜଗନ୍ନାଥ, ଜୟ ସଙ୍କଟମୋଚନ ବଜରଙ୍ଗ ବଲି ହନୁମାନ କି ଜୟ, ଜୟ ଶ୍ରୀରାମ, ଜୟ ବଜରଙ୍ଗ ବଲି ହନୁମାନ କି ଜୟ।
ହଁ,
ମୁଁ ଯେବେ ଆଣିବି ନାରୀ ତେବେ ଲାଇନରେ ଲାଗିବ ଧାଡ଼ି, ହେବି ବାହା ନିଶାକୁ ଲାଇନରେ ଲାଗିବି, ତାପରେ ସୁଭଦ୍ରା ଯୋଜନା ଆପ୍ଲାଏ କରିବି। ଏବେ ତ ମୋର ଲାଞ୍ଜ ଫାଞ୍ଜ କିଛି ନାହିଁ, ଡେଣା ନାହିଁ, ଡାର୍ଲିଂ ନାହିଁ, ମୋର ୱାଇଫ୍ ନାହିଁ, ତ ମୁଁ ସୁଭଦ୍ରା ଯୋଜନା ଲାଇନ୍ ଲାଗି କ'ଣ କରିବି?
କିଏ ୱାଇଫ୍? କାହାକୁ ଭାବିଛ ୱାଇଫ୍ ବୋଲି?
ଭାବିଛି ୱାଇଫ୍ ମୁଁ ନିଶା ଡାର୍ଲିଂକୁ, ସେକ୍ସି ରୋମାଣ୍ଟିକ୍ ଚୁଲବୁଲି ଇଂଲିଶ ନାୟିକା, ଇଂଲିଶ ଫିଲ୍ମର ହିରୋଇନ୍। I want Nisha. ଭଉଣୀର ନାଁରେ ଗୋଟେ ସୁଭଦ୍ରା ଯୋଜନା ଓପନିଂ ଇନାଗୁରେସନ୍ ବାୟ ମୋହନ ଚରଣ ମାଝୀ ସାର୍ କଲେ, ଏବଂ ସେଇଟା ପୁଣି 100% ସମସ୍ତଙ୍କୁ ଲାଗୁନି ଯେ ଏଇଟା ସକ୍ସେସ୍ ହେବ ପରି, ଅଧା ବାଟରେ ଅଧା ଲୋକଙ୍କୁ ଛାଡ଼ି ଦେଉଛନ୍ତି ପରି ଲାଗୁଛି।
ହଁ, କ'ଣ
ଯେମିତି ଫୁଲଫିଲ୍ କରିବା ପାଇଁ କହିଥିଲେ ସୁଭଦ୍ରା ଯୋଜନା ସମସ୍ତ ଝିଅ ଲେଡ଼ିଜ୍ମାନଙ୍କୁ ମିଳିବ ବୋଲି ଯେମିତି କହିଥିଲେ, ସେମିତି ମିଳିବାର ସମ୍ଭାବନା ଏବେ ଦେଖାଉନାହାନ୍ତି। ଏବଂ ମୁଁ ସେଥିପାଇଁ ବାହା ହେବି ନା ପରେ ହେବି, ସୁଭଦ୍ରା ଯୋଜନାଟା ସକ୍ସେସ୍ ହେଲା ପରେ ବାହା ହେବେ କି ବୋଲି ମୁଁ ବି ଭାବୁଛି।
ତମେ ତ କହୁଛ ନିଶାକୁ ବାହା ହବ ବୋଲି, ନିଶାକୁ ତ ସୁଭଦ୍ରା ଯୋଜନା ମିଳିବନି, ତାର ଫୋର ହ୍ୱିଲର ଅଛି।
50,000 ପାଇବୁ ନା, ଫୋର୍ ହ୍ୱିଲର୍ ଥିଲେ ଦେବେନି।
ନା।
ଏଇଟା ତ ଠକାମି ହେଇଗଲା ତାହେଲେ ବିଜେପିର। ବିଜେପି ବାଲେ ଯଦି ଏମିତି ଠକି ଠୁକାକି ଯଦି ତୁମେ ଭୋଟ ଫାଟ ନେଇକି ଯଦି ତୁମେ ଲାଲଟିନ୍ ଦେଖେଇବ ଓଡ଼ିଶାବାସୀଙ୍କୁ, ଏଇଟା ଗୋଟେ ପୁରା ସିରିୟସ୍ ମ୍ୟାଟର୍। ନା ତୁମେ 300 ୟୁନିଟ୍ ଲାଇନ୍ ବିଲ୍ ଦେଲ, ନା ସମସ୍ତ ଲେଡ଼ିଜ୍ମାନଙ୍କୁ ତୁମେ ସୁଭଦ୍ରା ଯୋଜନା ଦେଲ।
ସେଟା ଲାଷ୍ଟକୁ ରଖିବା।
ଭୋଟ ଦେଲା ବେଳେ, ଭୋଟ ମାଗିଲା ବେଳେ ତ ବହୁତ ଚିକଣିଆ କଥା କହି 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 କହିକି ଆମ ନବୀନ ବାବୁକୁ ହରେଇ ଦେଲ। ଆମ ଫ୍ୟାମିଲିରୁ ବି ଆମର ଭୋଟ ତୁମ ପାଖକୁ ପଲେଇଗଲା। ଏବେ ଆମେ ମରେଇଲୁ, ଲାଲଟିନ୍ ଦେଖେଇକି ଆମଠୁ ଭୋଟ ନେଇଗଲ ନା।
ହଁ
ଯେ ଆପଣ କଣ ଚାହୁଁଛନ୍ତି, କାହାକୁ ସୁଭଦ୍ରା ଯୋଜନା ମିଳିବା ଦରକାର? ନିଶା ମ୍ୟାଡାମକୁ ମିଳିବା ଦରକାର କି?
ନାଇଁ ନାଇଁ, ସମସ୍ତ ଆମର ଓଡ଼ିଶାର 4.5 କୋଟିର ଯେଉଁ ଲେଡ଼ିସ୍ ଭାଇ, ଲେଡ଼ିସ୍ ଭଉଣୀମାନେ ଅଛନ୍ତି, ମା' ମାନେ ଅଛନ୍ତି, ମାଉସୀମାନେ ଅଛନ୍ତି, ସେ ସମସ୍ତଙ୍କୁ ଯାହା ଯେମିତି କହିଥିଲେ ସେମିତି ଦେବା କଥା। I want justice for my sister, mother, ମାଉସୀ and
ହଁ,
Nisha.
old mother and my darling Nisha. ତାଙ୍କୁ ବି ମିଳିବା କଥା, କାହିଁକି ନା ସେ ଆକ୍ଟର ହେଲା ବୋଲି କ'ଣ ହେଲା?
କାହାକୁ ମିଳିବା କଥା? କାହାକୁ ମିଳିବା କଥା?
ସମସ୍ତଙ୍କୁ
ନା ନା, ସ୍ପେସିଆଲି କାହାକୁ ମିଳିବା କଥା?
ସ୍ପେସିଆଲି, ସମସ୍ତଙ୍କୁ ସ୍ପେସିଆଲି ନାଇଁ, ମୁଁ ଯାହା କହୁଛି ସିରିୟସଲି ସମସ୍ତଙ୍କୁ, ସ୍ପେସିଆଲି ସମସ୍ତଙ୍କୁ ସିରିୟସଲି ଯାହା କହିଛନ୍ତି ସେମାନେ ସେମିତି ଫୁଲଫିଲ୍ କରିବା କଥା। ଆଉ ଏଇଟା ଆମ ନବୀନ ଯାହା କହନ୍ତି ତାହା କରନ୍ତି ଏବଂ ସେଇଥିପାଇଁ ତ ସେ ସମସ୍ତଙ୍କଠୁ ଉର୍ଦ୍ଧ୍ୱରେ। 4.5 କୋଟି ଓଡ଼ିଶାବାସୀ ଭୁଲ ଭାଲରେ ଏବେ ଟିକେ ରଙ୍ଗ ନମ୍ବର ଲଗେଇ ଦେଇଛନ୍ତି ସିନା, ହେଲେ ଏବେ ବି ଝୁରୁଛନ୍ତି ଯେ ଆମ ନବୀନ ଆମ ହୃଦୟରେ ଅଛି ଏବଂ ସବୁଦିନ ରହିବ।
ଆପଣ କେତେ କାନ୍ଦିଥିଲେ ନବୀନ ପଟ୍ଟନାୟକ?
ମୁଁ କେତେ କାନ୍ଦିଥିଲି, କେତେ ଲସ୍ କରିଥିଲି। ମୁଁ ହାରିଲା ପରେ ଯେଉଁ ଭୁଲ ମାନେ କରିଛି, ମୋବାଇଲ ଭାଙ୍ଗିଛି ଆଉ ଗାଡ଼ି ଭାଙ୍ଗିଛି, ଏବେ ବି ମୁଁ ସେ ଆମର ମୋବାଇଲ ଗ୍ୟାରେଜରୁ ମୋବାଇଲ ଆଣିପାରିନି ଆଉ ବାଇକ୍ ଗ୍ୟାରେଜରୁ ବାଇକ୍ ବି ଆଣିପାରିନି। ଏତିକି ଖର୍ଚ୍ଚ ହେଇଛି ସେଠି।
କେତେ ଟଙ୍କା ଲସ୍ କରିଛନ୍ତି ଆପଣ?
ଲକ୍ଷାଧିକ ଉପରେ।
ତଥାପି ଗୋଟେ ମିନିମମ୍ ପ୍ରାଇସ୍ ଗୋଟେ କହିପାରିବେ, ଆମାଉଣ୍ଟ ଗୋଟେ କହିପାରିବେ, କେତେ ଟଙ୍କା ଲସ୍ କରିଛନ୍ତି?
1.5 ଲକ୍ଷ ପ୍ଲସ୍।
କଣ କରିଛନ୍ତି?
ମୋବାଇଲ, ବାଇକ୍, ମୋବାଇଲ ଦୁଇଟା ଭାଙ୍ଗିଲି ଆଉ ବାଇକ୍ ଭାଙ୍ଗିଲି ରାଗରେ। କ'ଣ ପାଇଁ? ଓଡ଼ିଶାବାସୀ ଯେଉଁ ଭୁଲ ଭାଲ କଲେ ନା, ମୋତେ ତାଙ୍କର ସମସ୍ତଙ୍କର ଆମର ଏଇ ଖଳନାୟକ ଅଧିନାୟକଙ୍କ ଯେଉଁ ଭୁଲ ଭାଲ ନିଷ୍ପତ୍ତି ପାଇଁ ସବୁ ଟିକେ ଗଡ଼ବଡ଼ ହେଇଗଲା। ସେଥିପାଇଁ ମୋତେ ଏତିକି ଖରାପ ଲାଗିଲା କି ମୁଁ ମୋର ମୋବାଇଲ, ମୁଁ ତ ମୋର ଜୀବନ ହାରିବାକୁ ବସିଥାନ୍ତି।
ଆଚ୍ଛା ଭାଇ, ତମେ ଏବେ
କ'ଣ ସେ କଥା ଟିକେ କୁହନ୍ତୁ।
ଜୀବନ ହାରିଦେଲେ ତ ଶେଷକୃତ୍ୟ ସମ୍ପନ୍ନ କରିଦେବେ, ଶଙ୍ଖର ପତାକାଟା ପିନ୍ଧେଇ ଦେଇକି ଶେଷ ହେଇଯିବ। ହେଲେ ଆମକୁ ଲଢ଼ିବାର ଅଛି ଏବଂ ଦେଖେଇବାର ଅଛି ଓଡ଼ିଶାବାସୀଙ୍କୁ କି ଆମେ ସଶକ୍ତ ନବୀନ ଓଡ଼ିଶାର ନବ ଯୌବନର ହିରୋ ଆଣ୍ଡ କଳାକାର।
ଆଚ୍ଛା, ଆପଣ ଯୋଉ ସୁଇସାଇଡ୍ କରିବେ ବୋଲି ଭାବୁଥିଲେ, ମାନେ କାହିଁକି ଏମିତି ଚିନ୍ତା, ସୁଇସାଇଡ୍ କାହିଁକି କରିବାକୁ ଭାବୁଥିଲେ?
ସବୁଥିରେ ଆମେ। ସୁଇସାଇଡ଼ର ଚିନ୍ତାଧାରା ଆସୁଥିଲା, ହେଲେ ସୁଇସାଇଡ଼ କରିଲା ପରେ ଆମକୁ ଆଉ ସ୍ୱର୍ଗରେ ଆଉ ଜାଗା ମିଳିବନି। ଆମେ ସ୍ୱର୍ଗାରୋପି ହେବାକୁ ଚାହୁଁଛୁ, ମୋକ୍ଷ ପ୍ରାପ୍ତି ପାଇଁ ଆମେ ଚାହୁଁଛୁ।
ହଁ,
ଆର୍ ଆମେ ଏଇ କଲିକାଳରେ ପୋକ ମାଛି ପରି ଆଉ ଚାହୁଁନୁ।
କୁଆଡ଼େ କୁଆଡ଼େ ଶଙ୍ଖରେ ବିଷ ପୂରେଇକି ଆପଣ ପିଇବାକୁ ଚେଷ୍ଟା କରୁଥିଲେ?
ନା ନା ନା, ଶଙ୍ଖରେ ବିଷ ପିଇଲେ ବି ଆମେ ମହାଦେବଙ୍କର ଆଶୀର୍ବାଦରୁ ଆମେ ନୀଳକଣ୍ଠ ହେଇଯିବୁ। ଜୟ ଶ୍ରୀରାମ, ଜୟ ବଜରଙ୍ଗବଲି, ଜୟ ହନୁମାନ, ଭାରତ ମାତା କି ଜୟ, ଜୟ ଜୟ
ବିଜେଡି କିଛି କଥା ଶୁଣିଲେନି ଆମର।
ଆଚ୍ଛା ଆଚ୍ଛା, ହଁ ନିହାତି।
ନବୀନ, ଜୟ ଜୟ ନବୀନ, ସବସେ ମହାନ।
ଆଚ୍ଛା, ଆପଣ ଏଇ ଯୋଉ ଶଙ୍ଖ ଗେଞ୍ଜିଟା କେବେ ଓହ୍ଲେଇବେନି?
ମୁଁ heart beat for Naveen and BJD and ଶଙ୍ଖ। ନା, ମୁଁ ଯେବେ ମରିବି ଜାଣିବେ ଆପଣ ଯେ ମୋ ଭିତରୁ ଶଙ୍ଖ ଆଉ ନବୀନ ବାବୁ ଆଉ ବିଜୁ ବାବୁ ଛାଡ଼ି ଦେଇକି ଚାଲିଗଲେ ବୋଲି।
ତାପରେ ଗେଞ୍ଜିଟା ଓହ୍ଲେଇବେନି?
ମୁଁ ଯେତେବେଳେ ଅଙ୍ଗାର ହେଇଯିବି ନା, ସେତେବେଳେ ମୋ ଦେହରୁ ହିଁ ଯିବ ଏ ନବୀନ ବାବୁ, ବିଜୁ ବାବୁ ଏବଂ ଶଙ୍ଖ। ଯେତେ ଦିନ ବଞ୍ଚିଛି, ଯେତେ ଦିନ ରଖିବି ମୁଁ ଚିରଦିନ।
ତଥାପି ଗଞ୍ଜି ଆପଣ କାଢୁଛନ୍ତି କେତେବେଳେ, ନା ନାଇଁ ସେ ସବୁବେଳେ ସେମିତି ରହୁଛି?
ଏଇଟା ମୋର 24 ଘଣ୍ଟା।
କଣ 24 ଘଣ୍ଟା ରଖ?
ଏଇସବୁ ଯାହାକୁ ମୁଁ ହୃଦୟରେ ଧରିଛି ସମସ୍ତଙ୍କୁ।
ହୁଁ,
ଇଏ ନବୀନଙ୍କ ବଦଳରେ ଆପଣ ବ୍ରଜବାବୁଙ୍କ ଧରିଲେଣି।
ବ୍ରଜବାବୁ, ବ୍ରଜବାବୁ ସିର୍ଫ ନାମ ନାହିଁ, ବ୍ରାଣ୍ଡ, ବ୍ରାଣ୍ଡ, ବ୍ରାଣ୍ଡ।
ହଁ
ନବୀନ ବାବୁ ଯେମିତି ଓଡ଼ିଶାବାସୀଙ୍କ ପାଇଁ ଗୋଟେ ବ୍ରାଣ୍ଡ, ବ୍ରଜବାବୁ ତାଳଚେରବାସୀଙ୍କ ପାଇଁ ଗୋଟେ ବ୍ରାଣ୍ଡ।
ହଁ ହଁ,
ଏ ବି ଆମ ସାର୍ ହେଉଛନ୍ତି ବ୍ରଜବାବୁ। ଏତେ ଲୋକପ୍ରିୟତା, ମୁଁ ଯାଇଛି ତାଳଚେର ବାଇକ୍ରେ, ସାରା ତାଳଚେର ବୁଲିଛି, ସବୁ ୟଙ୍ଗ ମାସ୍, ବୁଢ଼ା ବୁଢ଼ୀ, ମାଉସୀ, ଛୁଆ ପିଲା ସମସ୍ତେ ଲାଇନ୍ ଲାଗିବେ ବ୍ରଜବାବୁଙ୍କ ପଛରେ। ଏବଂ ବ୍ରଜବାବୁ ଦେବାକୁ କେବେ ପଛାନ୍ତି ନାହିଁ। ଯିଏ ଆସିଲା, ଆଜି ମୁଁ ଦେଖିଛି 2 ଜଣ ଆସିଥିଲେ ତାଙ୍କ କ୍ୱାର୍ଟରକୁ, ଯାହାକୁ ଯାହା ଦରକାର, ଆପଣ ଯେଉଁ ପ୍ରୋବ୍ଲେମ୍ କହିବେ ସେଇ ପ୍ରୋବ୍ଲେମ୍ର ସଲ୍ୟୁସନ୍ ସାଙ୍ଗେ ସାଙ୍ଗେ ଫୋନ୍ରେ।
କଣ କଣ ଦିଅନ୍ତି, କଣ ଦିଅନ୍ତି, କଣ ଆପଣ କଣ ଦେଇଛନ୍ତି?
ମୋତେ ବହୁତ କିଛି ଦେଇଛନ୍ତି।
କଣ ଦେଇଛନ୍ତି?
ଯେମିତିକି
ଯେମିତିକି ଏକ୍ଜାମ୍ପଲ୍, ମୁଁ ଆଜି ମୋ ପାଖରେ ଯିବା ପାଇଁ ଗାଁକୁ ମୋ ପାଖରେ ପଇସା ନଥିଲା। ଆଜି ବ୍ରଜବାବୁ ସାର୍ ମୋତେ ତାଙ୍କ ପକେଟରୁ ଯାହା ଥିଲା ସବୁ ପକେଟ୍ ଖାଲି କରିକି ଦେଇଦେଲେ।
ତଥାପି କେତେ ଦେଲେ?
କେତେ ଦେଲେ ମୁଁ ଖୋଲିକି ଦେଖେଇ ଦେଉଛି।
ହଁ, ଦେଖଉନାହାନ୍ତି କେତେ ଗଣନ୍ତୁ ଗୋଟେ,
ଗଣନ୍ତୁ।
କେତେ ଦେଇଛନ୍ତି?
ଗଣାଯାଉ, ଗଣା।
ଗଣାଯାଉ। Just I love
ହଁ, ରେଡି। ଏବେ ଗଣାଯାଉ କେତେ।
BKP।
ଓ, ମୋଟା ଅଙ୍କର ନୋଟ ବାହାରିଲା।
ଜୟ ବ୍ରଜବାବୁ କି। 2 3 4।
ପଇସାଟା ଦେଖ, ପଇସାଟା ଦେଖ।
ଦେଖ, ଯାହା ଦେଇଛନ୍ତି ମୁଁ ଦେଖେଇ ଦେଉଛି।
ସିଏ ସେଇଟା ଚାଲିଛନ୍ତି।
ଏଇଟା ବ୍ରଜବାବୁଙ୍କ ଅବଦାନ। ଚେନ୍ ଫେନ୍ ଖୋଲିନି ତ, ତୁମେ ହସୁଛ ଯେ।
ନା ନା ନା, ମୁଁ ପଇସା ଦେଖିକି ପୁରା ମାନେ ହଁ ଅଲଗା।
ଓ, ପଇସା ଦେଇ କରୁଛ। ଏଇଟା ବ୍ରଜବାବୁ ମୋତେ ଆଜି ଦେଇଛନ୍ତି। ମୁଁ ନୂଆଖାଇ ଯିବା ପାଇଁ ସାର୍ଙ୍କୁ କହିଲି, ସାର୍ ମୋ ପାଖରେ ନାହିଁ, ଆଉ ମୋତେ ଯାହା ଦେବେ।
ଆଚ୍ଛା, ଆପଣ ଏଇ ଯୋଉ ଶଙ୍ଖର ଏତେ ପ୍ରଚାର କରୁଛନ୍ତି, ଏତେ ବର୍ଷ ହେଇଗଲାଣି ପ୍ରଚାର
ହୁଁ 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 ଆଜ୍ଞା, ହଁ।
ହାତଟା ହେଇଗଲା।
କରୁଛନ୍ତି, ଗାଡି ଫାଡି ନେଇକି ବୁଲୁଛନ୍ତି, ଗ୍ରୀନ କଲର।
ଆପଣଙ୍କୁ ଏଥିରେ ଫାଇଦାଟା କଣ ହୁଏ?
Odisha is green, Naveen is green and I love green and my darling will green.
green, ସବୁ green. Okay, ଆପଣଙ୍କୁ କଣ ଫାଇଦାଟା ମିଳେ? ଆପଣଙ୍କୁ କଣ ଦିଆଯାଏ?
ହେଇଟା ପୁରା ଏଇ ଭଲ ପାଇବା ବିଜେଡି ତରଫରୁ।
ବିଜେଡି ତରଫରୁ କଣ ଦିଆଯାଏ ଆପଣ? ହଁ, ନବୀନ ବାବୁ ଆପଣଙ୍କୁ କଣ କୁହନ୍ତି?
ତରଫ କହିଲେ କିଛି ନାହିଁ ତ, ତରଫ କ'ଣ ଅଛି? ତରଫ କିଛି ନାହିଁ।
କିଛି ଦେଇନାହାନ୍ତି?
ମୋତେ ଖୁସିରେ ଆଜି ବ୍ରଜବାବୁ ଯେମିତି ଦେଲେ, କେତେ ଦେଇଦେଲେ, କେତେ ଦେଖିଲେ, ସେତିକି ସେଇଟା ଖୁସି।
ହଁ, ଦେଖେଇଲେ। ଆଉ କେ? ହଁ।
ଆଉ ଯେ ଯାହା ଯେତେବେଳେ ଦେଲା ନା, ସେଇଟା ଆମର ପାଇବା, ସେଇଟା ଆମର ଦରମା।
ଆଚ୍ଛା।
ଆଉ ବିଜେଡି ତରଫରୁ ନା ଶଙ୍ଖ ଭବନରୁ ନା ନବୀନ ନିବାସରୁ ଏଇଟା ମୁଁ କେବେ କିଛି ପାଇନି, ନା ମୁଁ କିଛି ଆଶା ଥିଲା। ମୁଁ ଏବେ ଅସୁବିଧାର ସମ୍ମୁଖୀନ ହେଇଛି, ବାକି ମୁଁ ଚାହୁଁଛି I want justice. କ୍ୟା ଜଷ୍ଟିସ୍?
ହଁ।
ଛୋଟ ଘର ଗୋଟେ, କାମ ଗୋଟେ ଦେଇଛି, ମୁଁ 5 ବର୍ଷ କଟେଇବି ତୁମ ସାଙ୍ଗରେ, ନହେଲେ ଆରେ ମୋ ପାଖରେ କିଛି ନାହିଁ, ମୁଁ କ'ଣ କରିବି? ନବୀନ ବାବୁଙ୍କୁ, ବିଜୁ ବାବୁଙ୍କୁ ବଞ୍ଚେଇବା ପାଇଁ ଆଉ ରଖି ଚିରଦିନ ଏଇ ଛାତିରେ ରଖିକି ବୁଲିବା ପାଇଁ ମୋତେ ଯଦି ତୁମେ ଟିକେ ସହାୟତା ନ କରିବ, ତୁମେ ଯଦି ସମସ୍ତ ଓଡ଼ିଶାବାସୀ ମୋତେ ଭୁଲ ଭୁଲ ବୁଝୁଛ, ମୋତେ କୁକୁର ବି କହିପାର କି ମୋତେ ମାରି ବି ପାର, ମୁଁ ଗଦ୍ଦାର ନୁହଁ। ମୁଁ ନବୀନ ବାବୁଙ୍କ ପିଓର। ଦୁଇଟା କୁକୁର ନବୀନ ବାବୁ ଘରେ ରଖିଛନ୍ତି, ମୁଁ ହେଉଛି 3 ନମ୍ବର କୁକୁର ହେଲା। ସେତିକି ବି ମୁଁ କହୁଛି, ଏଇ 3 ନମ୍ବର କୁକୁରକୁ ତୁମେ ଯଦି ମୁଠାଏ ଖାଇବାକୁ ଦେବନି, ତାକୁ ତୁମେ ତାକୁ ବେଡ଼୍ରେ ଶୋଉଛ, ମୋତେ ଟିକେ ରହିବା ପାଇଁ ଗୋଟେ ଜାଗା ଟିକେ ଦିଅ। ମୁଁ ଆଉ ମୁଁ ଏଠି କାନ୍ଦିଲେ କାନ୍ଦିଲେ ତୁମେ କ'ଣ ମୋ ଆଖିର ଲୁହ କିଏ ପୁଛିବ?
ମିଳିବ? 25 ବର୍ଷ ମିଳିଲାନି, ଆଉ କଣ ମିଳିବ?
ନାଇଁ, 25 ବର୍ଷରେ
ମୁଁ ଜାଣିଛି ଭାଇ, ମୁଁ ଏ ଦେଖ, ମୁଁ ସେଇଥିପାଇଁ ଆତ୍ମହତ୍ୟା ବି କରିନି କି ମୁଁ କାନ୍ଦୁନି ଆଜି ବି।
25 ବର୍ଷରେ ତ ସେ ସେଟେଲ କରିପାରିବ।
ମୁଁ କାନ୍ଦିବି କେତେବେଳେ କାନ୍ଦିବି? ସାଇବାବାଙ୍କ ଆଗରେ କାନ୍ଦିବି, ଜଗନ୍ନାଥଙ୍କ ଆଗରେ ବସିକି କାନ୍ଦିବି, ଘର ଭିତରେ କାନ୍ଦିବି।
25 ବର୍ଷରେ ତ ସେଟେଲ କରିପାରିବନି, ଆଉ କଣ କରିବ?
ଆଚ୍ଛା,
ମୋ ଆଖିର ଲୁହ ମୁଁ ନିଜେ ଦେଖିବି, ନିଜେ ପୁଛିବି ଆଉ ନିଜେ ପିଇବି, ଆଉ ଆଖିର ଲୁହ ମୋ କାନରେ ପଶିବ।
ପୋଛିବେ ଗ୍ରୀନ କଲର ରୁମାଲ ଆଚ୍ଛା ଶୁଣନ୍ତୁ ଭାଇ, ଆପଣଙ୍କୁ ତ ଘର ଦିଆଗଲାନି, ତାହେଲେ ଆପଣ ବିଜେପିର ସପୋର୍ଟ କରୁନାହାନ୍ତି?
ହଁ,
ବିଜେପି ବାଲା ଆପଣଙ୍କୁ ଘର ଦେଇଦେବେ
ଯେ ମୁଁ ଏତେ ନୀଚ ସ୍ତରର ନୁହଁ ନା।
ନା? ଆପଣ ରିକ୍ୱେଷ୍ଟ କରିବା କୁକୁର ହେବାକୁ ତ ପଡିବନି ନା।
Son of Naveen, son of Naveen, ରାଜକୁମାର ବୋଲି ମୁଁ ଏବେ ବି ଭାବୁଛି।
କାହାର ରାଜକୁମାର?
ଆଉ ମୋତେ
କାହାର ରାଜକୁମାର? କାହା ରାଜ୍ୟର ରାଜକୁମାର ଆପଣ?
ଓଡ଼ିଶାର ରାଜକୁମାର ନବୀନ ବାବୁଙ୍କର ଅପରାଜୟରୁ ପରାଜୟ ହେଇ ଯାଇଛନ୍ତି ବୋଲି ସେ ରାଜା ନୁହଁ ଭାବନି, ସେ ଏବେ ବି ମୋ ହୃଦୟର ରାଜା, ମୋ ହୃଦୟର ରାଜା।
ରାଜକୁମାର ମାନେ ତମେ ନବୀନଙ୍କ ପୁଅ?
ହଁ, ମୁଁ ନବୀନଙ୍କୁ ଏବେ ବି ମୁଁ କହୁଛି ଆଉ ଚିରଦିନ ମୁଁ କହିବି, ଶେଷ ନିଶ୍ୱାସ ଥିବା ଯାଏ କହିବି ନବୀନଙ୍କ ମୁଁ ପୁଅ।
ଆପଣ ନବୀନଙ୍କ ପୁଅ? କଣ କଣ?
ସେ ବାହା ନ ହେଇଥିଲେ ବି ହନୁମାନ ମକରଧ୍ୱଜର ଷ୍ଟୋରି ଜାଣିଛନ୍ତି? ରାମାୟଣରେ ଝାଲରୁ ଥିପି ପଡ଼ିକି ଜନ୍ମ ହେଇକି ମୁଁ ହନୁମାନର ପୁଅ। ହନୁମାନ ବାହା ହେଇଥିଲେ, ସେ ଗଲାବେଳେ ଉଡ଼ିକି ଗଲାବେଳେ ଝାଲରୁ ପଡ଼ିଗଲା ଧୂପେ, ମାଛ ପେଟରେ ଜନ୍ମ ହେଇଗଲେ, ମକରଧ୍ୱଜ ଜନ୍ମ ହେଇଗଲା। ହଁ, ମୁଁ ସେମିତି କେଉଁ କୁଲରୁ
ଯେ ନବୀନଙ୍କର
ତମେ କଣ ନବୀନଙ୍କ
କେମିତି କେମିତି ହେଇକି
ଆପଣ କେଉଁଥିରୁ ଜାତ?
ଝାଳରୁ ଜନ୍ମ ହେଇଛ ନା କୋଉଥିରେ?
କେମିତି ହେଇଛି ମୁଁ ଜାଣିନି, ହେଲେ ମୁଁ ନବୀନ, ସନ୍ ଅଫ୍ ନବୀନ। ଆଉ ମୁଁ ନବୀନଙ୍କ ପୁଅ, ଗର୍ବର ସହିତ କହିବି ମୁଁ ସନ୍ ଅଫ୍ ନବୀନ।
ମା କିଏ? ମା କିଏ ଆପଣଙ୍କର? ହଁ ଯେ ସନ୍ ଅଫ ନବୀନ, ମଦର କିଏ ଆପଣଙ୍କର?
ନବୀନ ମୋ ବାପା ମା।
ମା କିଏ?
ମଦର କିଏ?
ମା ମକରଧ୍ୱଜଙ୍କୁ ପଚାରିବା। ଏଇଟା ତୁମେ ଯୋଉ ଖେଳ କରୁଛ ଶୁଏ ଶୁଏରେ, ଏ ଦେଖ ମା ମୋତେ ଯୋଉ ଜନ୍ମ କରିଛନ୍ତି ପଦ୍ମିନୀ ଦେହେରୀ, ପଦ୍ମିନୀ ଦେହେରୀ ମୋ ମା, ସେ ସ୍ୱର୍ଗବାସ ହେଇଗଲେଣି, ଆଉ ତଲରେ ନାହିଁ।
ନାଇଁ ନାଇଁ, ନବୀନ ପଟ୍ଟନାୟକ ବାପା। ଠିକ ଅଛି।
ଯେ ଯାଇକି ବାଇଟ୍ ଆଣିବ ଆଉ କହିବ।
ଏ ନବୀନ ନିବାସରୁ ଆପଣଙ୍କୁ କିଛି ଘର ମିଳିବନି ଆପଣଙ୍କୁ ଲାଗୁନି?
ମୋର ଆଶା ଅଛି ଯୋଉଠି ହେଲେ ବି ମୋତେ ଗୋଟେ ଥଇଥାନ କରିଦେବେ ବୋଲି।
ଏ 25 ବର୍ଷ ପାର୍ଟି ପାୱାରରେ ରହିଲା, ଆପଣ ଟିକେ ଚେଷ୍ଟା କରିଥିଲେ ହେଇଥାନ୍ତା।
ସାରା ଓଡ଼ିଶାବାସୀଙ୍କୁ ମୁଁ କୋଟି କୋଟି ନମସ୍କାର କରୁଛି, ବିନମ୍ର ଅନୁରୋଧ କରୁଛି, କିଏ ଗୋଟେ ସୁହୃଦୟ ବ୍ୟକ୍ତି ମୋତେ ସାହାଯ୍ୟ କର, ମୋତେ ଗୋଟେ ଛୋଟ ଘରରେ ଦିଅ। ଆଉ 5 ବର୍ଷ କାଟିବା ପାଇଁ ଆମେ ଯେଉଁ ପରାଜୟ ହେଇଛୁ, ଏଇ ପରାଜୟର ଟାଇମ୍ଟା ଆମକୁ ମୋତେ କାଟିବା ପାଇଁ ମୋତେ ଗୋଟେ କେଉଁଟା ଗୋଟେ ଆଡ଼ଜଷ୍ଟ କେଉଁଠି କରିଦିଅ ଯେ ମୁଁ ଯେମିତି ଅଛି ସେମିତି ରହିଯିବି, ନହେଲେ ମୁଁ ବଞ୍ଚିବା ପାଇଁ ତ କ'ଣ ବି ମୋତେ କରିବାକୁ ପଡ଼ିବ।
ନବୀନଙ୍କ ପାଖରେ ପାଣ୍ଡିଆନ୍ ରହିକି ଏତେ ଟଙ୍କାର ମାଲିକ ହେଇସାରିଲେ, ଆପଣ ବି ତାଙ୍କ ପୁଅ,
ହଁ,
କିଛି ଆପଣ ଇନକମ୍ କରିପାରିଲେନି?
ଗୋଟିଏ କୋଟିପତି ତ ଗୋଟିଏ ରୋଡ଼ପତି।
କିଏ କୋଟିପତି?
ମୋ ବଡ଼ ଭାଇ କୋଟିପତି।
କିଏ କିଏ?
ବଡ଼ ଭାଇ କିଏ? ବଡ଼ ଭାଇ କିଏ?
VKP, सिर्फ नाम नहीं, वो भी एक ब्रांड है।
କେବେ
କେବେ?
ପେ କଣ?
VKP,
ହଁ, କଣ ପୁରା ନାଁଟା କହୁନ।
V Karthikeyan Pandian sir ji.
Okay.
ଓ, ସିଏ କରୋଡ଼ପତି, ସିଏ କରୋଡ଼ପତି, ଆପଣ ରୋଡ଼ପତି।
ସବୁ ସବୁ ମୁଁ ଭିକାରୀପତି, ଭିକାରୀ ମାନଙ୍କର ନମ୍ବର 1, ସେ କୋଟିପତି ମାନଙ୍କର ନମ୍ବର 1।
ନାଇଁ, ସେଥିରେ ଆପଣ ହସୁଛନ୍ତି କେମିତି? ମାନେ ଖରାପ ଲାଗୁନି?
ନା, ମୁଁ କାନ୍ଦିଲେ କି ମୋତେ ମୋ ଆଖିରୁ କିଏ ଲୁହ ପୋଛିଦେବ? ମୋ ଧନ ଯେତେବେଳେ ନିଶା ଆସିବ ସେତେବେଳେ ଲୁହ ପୋଛିବ। ସେ ତା ପାଖରେ ଥିଲେ ସିନା ମୁଁ କାନ୍ଦିବି ଯେ ସେ ମୋ ଲୁହ ପୋଛିବ ବୋଲି।
ଆଚ୍ଛା, ନିଶା ଲକ୍ଷପତି ନା କରୋଡ଼ପତି ସିଏ?
ସେ ଦିଲରେ କରୋଡ଼ପତି,
ହଁ,
କିଏ
ସେ ମନରେ କରୋଡ଼ପତି।
କିଏ?
ମୋ ଡାର୍ଲିଂ, ଧନ, ବେବି, ଜାନୁ, ସୋନୁଆ, ନିଶା, ଧନ।
ଆଚ୍ଛା, ନିଶାଙ୍କର ପ୍ରବଳ କଣ୍ଟ୍ରୋଭର୍ସି ଚାଲିଛି, ଜାଣିଛନ୍ତି?
No problem.
No problem.
ଏଥିରେ କ'ଣ ଅଛି?
ଆପଣ ଯାଆନ୍ତି ତାଙ୍କ ଯାତ୍ରା ଦେଖିବାକୁ?
I love Nisha. My heart beat for Nisha, my blood for Nisha. Naveen and Nisha. दिल से, दिल से नवीन एंड दिल से निशा।
ଏବେ ନିଶା ମହାରଣା କେମିତି ଆପଣଙ୍କୁ ଲାଗନ୍ତି?
Very beauty and cute and sexy, romantic, ଚୁଲବୁଲି।
ନାଇଁ, ଏବେ କେମିତି ଲାଗୁଛନ୍ତି? ଏବେ କେମିତି ଲାଗୁଛନ୍ତି?
ଏବେ
ଏବେ
ହୃଦୟରେ ନିଶା, ଛାତିରେ ନିଶା, ରକ୍ତରେ ନିଶା। ଯେତେବେଳେ ନିଶାକୁ ନ ଦେଖିଲେ ମୋତେ ରାତିରେ ନିଦ ଲାଗେନି।
ଆପଣ ସବୁଦିନ ଦେଖୁଛନ୍ତି ନା?
ରାତିରେ ଦେଖିବି।
ରାତିରେ ଆଗ ତାକୁ ଦେଖିବେ ନା?
କୋଉଠି ଦେଖନ୍ତି ଆପଣ ତାଙ୍କୁ? ଭିଡିଓ କଲରେ?
ଆଖିରେ, A to Z। ଓ ତୁମକୁ ସବୁ କହିଦେବି କ'ଣ ଦେଖୁଛି, କୋଉ ପାର୍ଟସଟା। Every parts is my eyes always seen.
କଣ ସିନ୍? କଣ ଦେଖୁଛ?
ଅଲୱେଜ।
କଣ ଅଲୱେଜ?
ନିଶାର ନିଶା always parts is my seen everything
କଣ ହେଟା କଣ?
ଆରାଉଣ୍ଡ। ତୁମେ ମାନେ ସେକ୍ସ ହେଇଯିବ, ମୁଁ ବେଶୀ କହିବିନି। ଜୟ ନବୀନ, ଜୟ ଜୟ ମୋଦି, ଜୟ ଶ୍ରୀରାମ, संकट मोचन बजरंग बली हनुमान की जय।
ହଁ, ଏପଟେ ଆସ।
भारत माता की जय।
ଜୟ ଜୟ ମୋଦି, ଜୟ ଜୟ ନବୀନ।
ଜୟ ଜୟ ନବୀନ, ଜୟ ଜୟ ନବୀନ, ଜୟ ଶ୍ରୀରାମ।
ଶ୍ରୀରାମ।
ମହାପୁରୁଷ, ମହାନ ପରମ ବ୍ରହ୍ମ ପରମେଶ୍ୱର ଶ୍ରୀରାମଚନ୍ଦ୍ରଙ୍କର ଜୟ।
ଆଉ ମୋଦି?
ଜୟ ମୋଦି।
ଜୟ ମୋଦି।
ସେଣ୍ଟରରେ ମୋଦି, ଓଡ଼ିଶାରେ ଆମ ନବୀନ ଚିରଦିନ। ନହେଲେ ବି ଆମେ ମହାନ।
ଆଉ ଜୟ।
ଗୋଟେ ଫଟୋ ଭାଇରାଲ ହେଉଛି ଯେ ଆପଣ ବିଜେପି ଡ୍ରେସରେ, ମାନେ ବିଜେପି ଡ୍ରେସ୍ ପିନ୍ଧିକି ଆପଣ ମୋଦିଙ୍କର ପ୍ରଚାର କରୁଛନ୍ତି। ଏଇ ଫଟୋଟି ସତ ନା ମିଛ?
ଜୟ ଜଗନ୍ନାଥ, ଜୟ ସାଇରାମ, ଜୟ ନବୀନ, ଜୟ ଶ୍ରୀରାମ, संकट मोचन बजरंग बली हनुमान की जय, भारत माता की जय। ନବୀନ ମୋର ପରିଚୟ, ବାପା ଗୋବର୍ଦ୍ଧନ ଦେହେରୀ, ବରଗଡ଼ ଡିଷ୍ଟ୍ରିକ୍ଟ, ଭେଡ଼େନ ବ୍ଲକ, ଦେହେରୀପାଲି। ସାରା ଓଡ଼ିଶା ମୋହର ଘର, ନବୀନ ମୋହର ପରିବାର।
ଆଚ୍ଛା, ଗୋଟେ ଫଟୋ ଭାଇରାଲ ହେଉଛି ଯେ ଆପଣ କୁଆଡ଼େ ବିଜେପିର ଗୋଟେ ଡ୍ରେସ୍ ପିନ୍ଧିକି ବାଇକ୍ରେ ଧରି ବୁଲୁଛନ୍ତି ଆଉ ଚାରିଆଡ଼େ ପ୍ରଚାର କରୁଛନ୍ତି, ଜୟ ଜୟ ମୋଦି, ଜୟ ଜୟ ମୋଦି। ଏଇଟା କ'ଣ ସତରେ? ଏ ଭିଡ଼ିଓଟା ସତ ନା ମିଛ?
ସେମିତି ତ ମୁଁ କେବେ କରିନି।
ତାହେଲେ ମିଛ।
ଜୟ ଜଗନ୍ନାଥ, ଜୟ ସାଇରାମ, ଜୟ ଶ୍ରୀରାମ, ଜୟ ବଜରଙ୍ଗ ବଲି, संकट मोचन बजरंग बली हनुमान की जय, भारत माता की जय।
ଆଚ୍ଛା, ମୋଦି ଅଫର ଦେବେ, ଆସ ଖଗେଶ୍ୱର, ଆସ ବିଜେପି ମିଶ, ଯିବେନି ଆପଣ?
ମୁଁ ବର୍ତ୍ତମାନ ସମୟରେ ଶୋଚନୀୟ ଅବସ୍ଥାରେ ଅଛି। ନା ମୋ ପାଖରେ ଏବେ ରହିବା ପାଇଁ ବାସସ୍ଥାନ ଅଛି, ନା ବଞ୍ଚିବା ପାଇଁ କିଛି ଅଛି। ତ ମୁଁ ଯଦି ସୁଯୋଗଟେ ଖୋଜୁଛି, ଯଦି ମୋତେ ସୁଯୋଗ ମିଳିଲା, ମୁଁ ବଞ୍ଚିବା ପାଇଁ ତ କିଛି ବି କରିବି।
ମାନେ ମାନେ ବିଜେପିରେ ମିଶିଯିବେ?
ଚଲିବା ପାଇଁ। ବିଜେଡ଼ିର ସମସ୍ତ ବନ୍ଧୁ, MLA, ମନ୍ତ୍ରୀ ସମସ୍ତଙ୍କୁ ମୋର ରିକ୍ୱେଷ୍ଟ, ମୋତେ ଟିକେ ସାହାଯ୍ୟ କରନ୍ତୁ।
ଯଦି ସାହାଯ୍ୟ ନ କଲେ ବିଜେପିରେ ମିଶିବେ କି?
ଯଦି ସାହାଯ୍ୟ ନ କଲେ ମୁଁ ବଞ୍ଚିବା ପାଇଁ ତ କରିବାକୁ ପଡ଼ିବ।
କ'ଣ କରିବାକୁ ପଡ଼ିବ?
ବିଜେପିରେ ମିଶିବି ଯଦି ମୋତେ ସାହାଯ୍ୟ ନ କଲେ।
ବିଜେପି ମିଶିବେ?
ବିଜେଡ଼ିରେ ଏତେ ବର୍ଷ ମୁଁ ରହିଲି, ନବୀନ ପଟ୍ଟନାୟକ ବିଜୁ ବାବୁଙ୍କୁ ହୃଦୟରେ ଧରିକି ସାରା ଭାରତ ପଲ୍ଲୀରୁ ଦିଲ୍ଲୀ। ମୋର ପରିଚୟ, ବାପା ଗୋବର୍ଦ୍ଧନ ଦେହେରୀ, ବରଗଡ଼ ଡିଷ୍ଟ୍ରିକ୍ଟ, ଭେଡ଼େନ ବ୍ଲକ, ଦେହେରୀପାଲି। ସାରା ଓଡ଼ିଶା ମୋହର ଘର, ନବୀନ ମୋହର ପରିବାର।
ଆଚ୍ଛା, ଗୋଟେ ଫଟୋ ଭାଇରାଲ ହେଉଛି ଯେ ଆପଣ କୁଆଡ଼େ ବିଜେପିର ଗୋଟେ ଡ୍ରେସ୍ ପିନ୍ଧିକି ବାଇକ୍ରେ ଧରି ବୁଲୁଛନ୍ତି ଆଉ ଚାରିଆଡ଼େ ପ୍ରଚାର କରୁଛନ୍ତି, ଜୟ ଜୟ ମୋଦି, ଜୟ ଜୟ ମୋଦି। ଏଇଟା କ'ଣ ସତରେ? ଏ ଭିଡ଼ିଓଟା ସତ ନା ମିଛ?
ସେମିତି ତ ମୁଁ କେବେ କରିନି।
ତାହେଲେ ମିଛ।
ଜୟ ଜଗନ୍ନାଥ, ଜୟ ସାଇରାମ, ଜୟ ଶ୍ରୀରାମ, ଜୟ ବଜରଙ୍ଗ ବଲି, संकट मोचन बजरंग बली हनुमान की जय, भारत माता की जय।
ଆଚ୍ଛା, ମୋଦି ଅଫର ଦେବେ, ଆସ ଖଗେଶ୍ୱର, ଆସ ବିଜେପି ମିଶ, ଯିବେନି ଆପଣ?
ମୁଁ ବର୍ତ୍ତମାନ ସମୟରେ ଶୋଚନୀୟ ଅବସ୍ଥାରେ ଅଛି। ନା ମୋ ପାଖରେ ଏବେ ରହିବା ପାଇଁ ବାସସ୍ଥାନ ଅଛି, ନା ବଞ୍ଚିବା ପାଇଁ କିଛି ଅଛି। ତ ମୁଁ ଯଦି ସୁଯୋଗଟେ ଖୋଜୁଛି, ଯଦି ମୋତେ ସୁଯୋଗ ମିଳିଲା, ମୁଁ ବଞ୍ଚିବା ପାଇଁ ତ କିଛି ବି କରିବି।
ମାନେ ମାନେ ବିଜେପିରେ ମିଶିଯିବେ?
ଚଲିବା ପାଇଁ। ବିଜେଡ଼ିର ସମସ୍ତ ବନ୍ଧୁ, MLA, ମନ୍ତ୍ରୀ ସମସ୍ତଙ୍କୁ ମୋର ରିକ୍ୱେଷ୍ଟ, ମୋତେ ଟିକେ ସାହାଯ୍ୟ କରନ୍ତୁ।
ଯଦି ସାହାଯ୍ୟ ନ କଲେ ବିଜେପିରେ ମିଶିବେ କି?
ଯଦି ସାହାଯ୍ୟ ନ କଲେ ମୁଁ ବଞ୍ଚିବା ପାଇଁ ତ କରିବାକୁ ପଡ଼ିବ।
କ'ଣ କରିବାକୁ ପଡ଼ିବ?
ବିଜେପିରେ ମିଶିବି। ଯଦି ମୋତେ ସାହାଯ୍ୟ ନ କଲେ, ବିଜେଡ଼ିରେ ଏତେ ବର୍ଷ ମୁଁ ରହିଲି, ନବୀନ ପଟ୍ଟନାୟକ ବିଜୁ ବାବୁଙ୍କୁ ହୃଦୟରେ ଧରିକି ସାରା ଭାରତ ପଲ୍ଲୀରୁ ଦିଲ୍ଲୀ, ଗାଁରୁ ଆସିକି ମୁଁ ଭୁବନେଶ୍ୱରରେ ରହିକି 20 ବର୍ଷ ଯାଏ ନବୀନ ସାର୍ଙ୍କ ପଛରେ କୁକୁର ପରି ବୁଲି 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 ସାରା ସାରା ଭାରତକୁ ଯୁଆଡ଼େ ଯାଇଛନ୍ତି ସାର୍ ସିଆଡ଼େ, ବେଙ୍ଗଲୋର, ହାଇଦ୍ରାବାଦ, ମୁମ୍ବାଇ, ଦିଲ୍ଲୀ, କେତେ କେତେ ଥର ଯୁଆଡ଼େ ଯେତେ ଥର ଯାଇଛନ୍ତି, ଦିଲ୍ଲୀ ଯେତେ ଥର ଯାଇଛନ୍ତି ଯାଇଛି।
ବିଜେପି ମିଶିବେ?
ଯଦି ଏତିକି କଲା ପରେ ବି ଯଦି ସାର୍ ଆମେ ଆମର ପୋଷା କୁକୁରକୁ, ଆମେ ଆମ ପୋଷା କୁକୁରକୁ ଆମେ ଘରେ ଥରେ ଆମେ ଖାଇଲା ବେଳେ ତାକୁ ମନେ ପକାଉଛୁ, ଆଉ ସାର୍ଙ୍କ ପଛରେ ମୁଁ ଏତିକି ବୁଲିଲା ପରେ ଯଦି ସାର୍ ମୋତେ ମୋ ପାଇଁ ଏତିକି ରହିବା ପାଇଁ ବାସସ୍ଥାନ ଟିକେ, ଆଉ ଯଦି ଏଇ 5 ବର୍ଷ ମୁଁ ଏବେ କେମିତି କଟେଇବି?
ଯେଉଁ ଦିଲ୍ଲୀ ଯାଆନ୍ତି,
ସେଇ 5 ବର୍ଷ ମୁଁ କଟାଇବା ପାଇଁ ମୋତେ ଯଦି କିଛି ଟିକେ ବ୍ୟବସ୍ଥା ନ କରିବେ, ମୁଁ କ'ଣ କରିବି?
ଯେଉଁ ଦିଲ୍ଲୀ ଯାଆନ୍ତି, କ'ଣ ନବୀନ ବାବୁ ପଇସା ଦିଅନ୍ତି ନା ଆପଣ ନିଜ ପଇସାରେ ଯାଆନ୍ତି?
ମୁଁ ଯାହା ସଞ୍ଚୟ କରି ରଖିଥିଲି, ମୁଁ 20 ବର୍ଷ ମୁଁ ମେଡ଼ିକାଲରେ 18 ବର୍ଷ ମେଡ଼ିକାଲରେ କାମ କରିଛି, ମେଡ଼ିକାଲରେ ବଞ୍ଚେଇଥିବା ପଇସା ବି ମୁଁ ନବୀନ ସାର୍ଙ୍କ ପଛରେ ଉଡ଼େଇ ଦେଇଛି, ଏଇସବୁ ଯିବା ଆସିବା ଖାଇକି।
କିନ୍ତୁ 24 ବର୍ଷ ସରକାରରେ ବର୍ତ୍ତମାନ ନବୀନ ବାବୁ ଆପଣ ଟଙ୍କାଟେ ଦେଲେନି କି ଆପଣ ଚଳିବାକୁ ବର୍ତ୍ତମାନ ପଇସା ନାହିଁ କହୁଛନ୍ତି, ତାହେଲେ ବର୍ତ୍ତମାନ କ'ଣ କରିବେ? ପାର୍ଟି ଚେଞ୍ଜ କରିବେ?
ମା ନ କାନ୍ଦିଲେ ଛୁଆ କ୍ଷୀର ଦିଏନି, ଛୁଆ ନ କାନ୍ଦିଲେ ମା କ୍ଷୀର ଦିଏନି। ଏଇଟା ମୁଁ ଆଜି ଅନୁଭବ କରୁଛି, ଏଇଟା ରିଏଲି ଫ୍ୟାକ୍ଟ କଥା। ମୁଁ ଭାବୁଥିଲି ମୁଁ ବିନା କାନ୍ଦିକି ମୋ ବାପା ମା ନବୀନଟା ମୋତେ ଦେବେ ବୋଲି ମୁଁ ଆଶା ରଖିଥିଲି, ହେଲେ ଏବେ ମୋତେ କାନ୍ଦିବାକୁ ପଡ଼ୁଛି।
ହଠାତ୍ ଆଶା କାହିଁ ଚେଞ୍ଜ ହେଇଗଲା? କାହିଁ କାନ୍ଦିବାକୁ ପଡ଼ିଲା?
ଆଶା ଏବେ ବି ଆଶା ମଉଲିନି, ଏବେ ବି ଆଶା ଅଛି ନବୀନ ବାବୁଙ୍କ ଉପରେ, ବବି ଭାଇଙ୍କ ଉପରେ ଏବଂ ଆମ ବିଜେଡ଼ି ବାଲାଙ୍କ ସୁହୃଦୟ ବ୍ୟକ୍ତି ଯେଉଁ ଭାଇ ବି ମୋତେ ହେଲ୍ପ କରିବେ, ମୁଁ ସ୍ଥିର ହେଇକି ରହିଯିବି, ନହେଲେ ଆଗକୁ ମୁଁ
ନହେଲେ ବାଧ୍ୟ ହେଇକି ବିଜେପିକି ଯିବେ?
ବାଧ୍ୟ ହେଇକି ନା, ଡିମାଣ୍ଡ ପୁରା ହେଲା ପରେ ଯିବି, ନହେଲେ ମୁଁ
ଓ, ବିଜେଡି ଡିମାଣ୍ଡ ପୂରଣ କଲା ପରେ ବିଜେପି ପଳେଇବେ?
ଡିମାଣ୍ଡ ଯଦି ମୋର ପୁରା ହେବ ମୁଁ ବିଜେପି ଯିବି, ନହେଲେ କଂଗ୍ରେସ ଯିବି, ନହେଲେ ଆମ୍ ଆଦମୀ ହେଇଯିବି।
ବିଜେପି ପଳେଇବେ। ଓ
I am common man, I am common man, Naveen ଫ୍ୟାନ୍।
demand ପୁରା ହେଲା ପରେ ବି ଯିବ? ଡିମାଣ୍ଡ ତମର ପୁରା ହେଲା ପରେ ବି?
ନା, ଡିମାଣ୍ଡ ପୁରା ହେଲା ପରେ ମୁଁ କୁଆଡ଼େ ଯିବିନି। ମୁଁ ଏମିତି ମୁଁ ବହୁତ, ମୋତେ ବହୁତ ବାଧୁଛି ଆଜ୍ଞା, ମୋତେ ବହୁତ ବାଧୁଛି।
କହୁଛି ଯିବେ ବୋଲି।
ମୁଁ ଏତେ ବର୍ଷ ନବୀନ ସାର୍ଙ୍କ ପଛରେ ବୁଲିକି ନବୀନ ସାର୍ଙ୍କ ପାଇଁ ନିସ୍ୱାର୍ଥପର ଭଲ ପାଇକି ଏତେ ବର୍ଷ ଘୁରିଲା ପରେ ଯଦି ଏଇ ଦୁର୍ଦିନ, ଏଇ ଅସୁବିଧା ଅନଟନର ଯଦି ଭୋଗ କରିବାକୁ ପଡ଼ୁଛି, ତ ମୋତେ ଯଦି ଦଳ ପରିବର୍ତ୍ତନ କରିବାକୁ ପଡ଼ିବ, ଏଇଟା ବହୁତ ଦୁଃଖର କଥା।
କ'ଣ ଆପଣଙ୍କୁ ଗୋଟେ ଗାଡ଼ି ଦିଆଯାଇଛି, ଗାଡ଼ିରେ ପେଟ୍ରୋଲ ବି ଆପଣ ଭରୁଥିବେ, ଅସୁବିଧା କ'ଣ?
ହଁ, ଯାହା ପାଇଲି, ମୋତେ ଯିଏ ଯାହା ଖୁସିରେ ଦେଲା, ସେଥିରୁ ମୁଁ ପେଟ୍ରୋଲ ଭରିଲି, ଚାଲିଲି।
ଆପଣ କିଏ କାହିଁ କାହା ଖୁସିରେ ଆପଣଙ୍କୁ କାହିଁକି ଟଙ୍କା ଟିକେ ଦେବେ?
ବର୍ତ୍ତମାନ ଶୁଣିବାକୁ ମିଳୁଛି ଆପଣ ଜୟ ମୋଦି ଜୟ ମୋଦି ହେଇ ବୁଲୁଛନ୍ତି। ଏବେ ବି ଗୋଟେ ଆମର ଭିଜୁଆଲ ଅଛି, ଜୟ ମୋଦି ଜୟ ମୋଦି କହିଲେ।
ଜୟ ନବୀନ, ଜୟ ସାଇରାମ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।
ଆପଣଙ୍କ କଥା କେତୁଟା?
ଦୁଇଟା।
ମୋଦି କହୁଛନ୍ତି, ଇଆଡ଼େ ନବୀନ କହୁଛନ୍ତି, ଇଆଡ଼େ ଛାତିରେ କହୁଛନ୍ତି ଚିରିଦେଲେ ନବୀନ, ଦେଖିଲା ବେଳକୁ କିନ୍ତୁ ଦେଖିଲା ବେଳକୁ କହୁଛନ୍ତି ମୋଦି।
ଦୁଇଟା। ଦୁଇଟା। ଛାତି ଚିରି ଦେଲେ ଏବେ ବି ନବୀନ।
ମାନେ ଆପଣ କ'ଣ କେତେଟା କଥା ଏମିତି କେତେଟା କଥା କହୁଛନ୍ତି ତାହେଲେ?
ଚିରଦିନ। ନାଇଁ, ସ୍ୱପ୍ନ ଦେଖନ୍ତୁ, ଛୋଟିଆ ମୋର ଛୋଟିଆ ସ୍ୱପ୍ନଟିଏ।
ତାହେଲେ ବର୍ତ୍ତମାନ ଆପଣ ବିଜେଡ଼ିରେ ଥିଲେ କ'ଣ ପଇସା ପାଇଁ ଲୋଭ?
ଲୋଭ ଅହଙ୍କାର ମୋର କିଛି ନାହିଁ ତ।
ତାହେଲେ କ'ଣ ପାଇଁ ବିଜେଡ଼ି ପଇସା ନଦେଲା ଆପଣ ବିଜେପି ଛାଡ଼ିବା ପାଇଁ କାହିଁ ପ୍ରସ୍ତୁତ ହେଇଛନ୍ତି?
ମୁଁ ଏବେ ଅସୁବିଧାରେ ଅଛି ବୋଲି ମୁଁ ସେ ଚାନ୍ସ କୋଉଟା ମୌକାଟେ ଖୋଜୁଛି କି ମୁଁ ରହିବା ପାଇଁ ଜାଗା ନାହିଁ, ଖାଇବା ପାଇଁ କିଛି ନାହିଁ, ବଞ୍ଚିବା ପାଇଁ ନାହିଁ।
କ'ଣ ଅସୁବିଧା କ'ଣ ହେଉଛି? ନବୀନ ନିବାସ ଏତେ ବଡ଼, ଏତେ ବଡ଼ ନବୀନ ନିବାସ ଅଛି,
24 ବର୍ଷ ସରକାର କଲା ପରେ ଆପଣ ସବୁ କରୁଥିଲେ, ବାହା ହେବାକୁ ସ୍ୱପ୍ନ ଦେଖିଥିଲେ, ନବୀନ ସାର୍ଙ୍କୁ ଆଗ ଦଉଥିଲେ, ହେଲେ କାହିଁ ମନା ହେଲା?
ବାହାଘର କଥା ବି ଭୁଲି ଯାଇଛି ମୁଁ ଏବେ। ବର୍ତ୍ତମାନ ମୁଁ ବାହାଘର, ମୁଁ ତ ଏବେ ରାହା ଦେଖୁଛି କି ମୁଁ କେମିତି ବଞ୍ଚିବି ଆଉ କେମିତି 5 ବର୍ଷ ୱେଟ୍ କରିବି। ଏବେ ଯେଉଁ ଆମର ଯେଉଁ ଏଇ ଦୁର୍ଦିନ ପଡ଼ିଛି, ଆମେ ଯେଉଁ ବର୍ତ୍ତମାନ ପରାସ୍ତ ହେଲା ପରେ ମୋତେ ଘରୁ, ଯେଉଁ ଘରେ ମୁଁ ରହୁଥିଲି ସରୋଜ ମେହେର ସାର୍ଙ୍କ କ୍ୱାର୍ଟର, ସେଠୁ ବାହାର କରିଦେଲେ, ସେଟା ଗୋଟେ କଂଗ୍ରେସ ବାଲା ପାଇଲା। ତ ଏବେ ମୁଁ ରହିବି କେଉଁଠି ଆଉ 5 ବର୍ଷ ଟାଇମ୍ କାଟିବି କେମିତି?
ତାହେଲେ ସେଇଥିପାଇଁ ବିଜେପିରେ ମିଶିକି ବିଜେପି କ୍ୱାର୍ଟରରେ ଯାଇ ରହିବେ?
ନା ନା ନା, ପୁରା ସେପାରେଟ୍ ମିଳିବ, ସେପାରେଟ୍ କ୍ୱାର୍ଟର ମିଳିବ ଆଉ ସେପାରେଟ୍ ଗାଡ଼ି ମିଳିବ ଆଉ
କ'ଣ
ତାହେଲେ ବିଜେପି ସହିତ ଡିଲ୍
ଚାକିରି ମିଳିବ,
ହଁ,
ସରିଛି ମିଳିବ ବୋଲି?
ଚାକିରି ମିଳିବ, ତାପରେ ଯାଇ ମୁଁ ଚେଞ୍ଜ କରିବି, ନହେଲେ ଏମିତି କେମିତି ଚେଞ୍ଜ କରିବି?
କ'ଣ କ'ଣ ସେଇ ସବୁ?
ତାହେଲେ ଆପଣଙ୍କର ଡିଲ୍ ସରିଛି ବିଜେପି ସହିତ?
ରହିବି ଚିରଦିନ।
ନାଇଁ, ଯଦି ବିଜେପି ରାଜି ହେଇଯାଏ, କ'ଣ ସବୁ ସର୍ତ୍ତ ରଖିଛନ୍ତି ବିଜେପିରେ ମିଶିବା ପାଇଁ?
ମୋତେ ରହିବା ପାଇଁ ଘର ଗୋଟେ, କାମ ଗୋଟେ, ଆଉ ତାଙ୍କର ପ୍ରଚାର କରିବା ପାଇଁ ତାଙ୍କର ବାଇକ୍ ଗୋଟେ।
ଦରମା କେତେ କ'ଣ ଦରକାର ଆପଣଙ୍କୁ?
କମ୍ ସେ କମ୍ ଦରମାଟା 25ରୁ 30 ହଜାର ନହେଲେ ହେବନି।
ଦିନକୁ 500 ପେଟ୍ରୋଲ ଭରିବି, 500।
ତାହେଲେ ଆଜି ଯାଏଁ ତମେ ଛାତିରେ ନବୀନ ନବୀନ ବୁଲୁଥିଲ, ଏଟା ଶୋ ପାଇଁ? ପଇସା ଆଦାୟ କରିବା ପାଇଁ?
ଶୋ ପାଇଁ ନାହିଁ। ନା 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 ନା।
ଆଉ କ'ଣ ପାଇଁ?
ଏଇ ନବୀନଙ୍କୁ କ'ଣ ମୁଁ ଛାଡ଼ି ପାରିବି?
ଆଉ ବର୍ତ୍ତମାନ କହୁଛନ୍ତି ବା ଯଦି ବିଜେପି ମିଳିବ ଆମେ ଛାଡ଼ିଦେବୁ ବୋଲି।
ଛାଡ଼ିଲେ ନବୀନକୁ ଧରିକି ଛାଡ଼ିବି। ଏଇ ନବୀନ ବାବୁ, ବିଜୁ ବାବୁଙ୍କୁ ଧରିକି।
ଧରି ଛାଡ଼ିବେ କେମିତି? ନବୀନକୁ ନେଇ ବିଜେପି ମିଶେଇ ଦେବେ?
ହଁ, ମୁଁ ବଞ୍ଚିଥିବା ଯାଏ ନବୀନଙ୍କୁ ଧରିକି ଧରିକି ରହିଛି, ଧରିକି ବଞ୍ଚିବି, ଧରିକି ମରିବି।
ନାଇଁ, ପୁଅ
ଏକା ସାଙ୍ଗରେ ଆମେ ତିନି ଜଣଙ୍କର ଆମର କ'ଣ ହବ?
ବର୍ତ୍ତମାନ ଖଗବାବୁ, ଆପଣ କଥାବାର୍ତ୍ତା କିଛି ମିଳୁନି, ଆପଣ ବିଜେଡି ହାରିଲା ପରେ ବିଜେପି
ୱାନ୍ ସାଇଡେଡ଼ ମୁଁ କେମିତି କହିବି? ମୁଁ କ'ଣ ବିଜେଡି ଛାଡ଼ିଦେଲିଣି କି? ବିଜେଡ଼ିରେ ଅଛି। ଯଦି ବିଜେଡ଼ି ବାଲାର ମୁଁ ଯଦି ଆମର ପରିବାରର ଯଦି କିଏ ମୋତେ ହେଲ୍ପ କରିବେ, ତାହେଲେ ମୁଁ ଯେମିତି ଥିଲି ମୁଁ ସେମିତି ରହିବି। ଯଦି ନ କଲେ, ଆଉ ବିଜେପି ବାଲା ତ ମୋତେ କହିଛନ୍ତି, ମୁଁ ଯଦି କେହି କରିବେନି, ମୁଁ ଆଉ କ'ଣ କରିବି?
ଯଦି ବର୍ତ୍ତମାନ ବିଜେପି ଆପଣଙ୍କୁ ନୂଆ ଗାଡ଼ି ଦିଏ, ନୂଆ ସବୁ କରେ, ଆପଣଙ୍କୁ କାଲି ତାଙ୍କ ଦଳକୁ ନିମନ୍ତ୍ରଣ କରେ, କ'ଣ କରିବେ?
ଆଉ ଗୋଟେ କଥା, ସତ୍ୟଜିତ ବିମଲ ମିଶ୍ର ଭାଇଙ୍କୁ ମୋର ବହୁତ ବହୁତ ଧନ୍ୟବାଦ। ସେ ମୋତେ ସହାୟତାର ହାତ ବଢ଼େଇଥିଲେ। ସେ ମୋତେ କହିଥିଲେ, ମୁଁ ତୋତେ ତୋର ଚଲିବା ପାଇଁ ପଇସା ଦେବି, ତୋ ପାଇଁ ଘର କରିଦେବି। ବାକି ଟିକିଏ ମିସ୍ ଅଣ୍ଡରଷ୍ଟାଣ୍ଡିଂ ହେଇଗଲା, ନରେବା ଗୁଞ୍ଜରେ ଅଶ୍ୱତ୍ଥାମା ହତ ହେଲା ପରି ଗୋଟେ କଥା ହେଇଗଲା। ସେଥିପାଇଁ ସେ ଭାଇ ବି ମୋ ଉପରେ ଟିକେ ମୋତେ ଖରାପ ଭାବିଲେ। ତାଙ୍କୁ ବହୁତ ବହୁତ ଧନ୍ୟବାଦ। ସେ ମୋତେ ସବୁବେଳେ ଯାହା ଦେବା କଥା ଦେଇଥିଲେ, ସବୁବେଳେ ଭଲ ପାଆନ୍ତି।
ବାହାର କର କଥା, ଆଉ କିଛି ବାହାର
ତାଙ୍କୁ ବହୁତ ଧନ୍ୟବାଦ।
ଆପଣ କ'ଣ ସତ ତାହେଲେ ନବୀନକୁ ଆପଣ ଧୋକା ଦେଇଦେବେ?
ନବୀନ ବାବୁଙ୍କୁ ମୁଁ କେବେ ଧୋକା ଦେବିନି।
ଆଉ ଆପଣ କହୁଛନ୍ତି ତାହେଲେ ନବୀନ ଆପଣଙ୍କୁ ଧୋକା ଦଉଛନ୍ତି?
ନବୀନ ବାବୁ ଧୋକା ଦଉନା, ଧୋକା ବି ଦଉଛନ୍ତି ବୋଲି ମୁଁ କାହିଁକି କହିବି?
ତାହେଲେ ଧୋକା ଦଉଛି କିଏ?
ଭଲ ପାଇବାରେ କେଉଁଠି ନା କେଉଁଠି ଟିକେ କମି ରହିଯାଉଛି।
ନାଇଁ, ଆପଣ ପାଣ୍ଡିଆନଙ୍କ ବିଷୟରେ କହିଲେ ବୋଲି ନବୀନ ବାବୁ ଆପଣଙ୍କୁ ପଚାରୁନାହାନ୍ତି କି?
ମୋତେ ବି ନା ସେମିତି କହିଦେବାଟା ବି ଗୋଟେ ଏଇଟା ଆମ କାହାର ଆତ୍ମାର କଥା ଆମେ କହିଦେବାଟା ଗୋଟେ ଠିକ୍ ହେବନି।
ନାଇଁ, ନବୀନ କାହାକୁ ବେଶୀ ଭଲ ପାଆନ୍ତି, ଆପଣଙ୍କୁ ନା ପାଣ୍ଡିଆନକୁ?
ନବୀନ ବାବୁଙ୍କର ହୃଦୟରେ ପାଣ୍ଡିଆନ ସାର୍ ଅଛନ୍ତି ଏବଂ ସେ ନବୀନ ବାବୁ ଏବଂ ପାଣ୍ଡିଆନ ସାର୍ ବାପ ପୁଅ। ଆମେ ତାଙ୍କଠୁ ତାଙ୍କ ସମାନ ହେଇପାରିବାନି। ଆମେ ନବୀନ ବାବୁ ପାଣ୍ଡିଆନ ସାର୍ ଯେମିତି Pandian sir first son of first ନବୀନଙ୍କ ହେଲେ ମୁଁ 2 ନମ୍ବର ହେବି।
କାହା ସମାନ ହେଇପାରିବେ?
ସାନ ପୁଅ।
ମୁଁ ସାନ ପୁଅ।
ଭାଇ, ଭାଇଙ୍କ ସହିତ କଥା ହେଉନାହାନ୍ତି, ପାଣ୍ଡିଆନଙ୍କ ସହିତ?
ପାଣ୍ଡିଆନ ସାର୍କୁ ଆଉ ଦେଖା ମିଳୁନି।
ନାଇଁ, ପାଣ୍ଡିଆନ ସାର୍ କାହିଁ ଡାକୁଛନ୍ତି? ଭାଇ ପରା ସିଏ ଆପଣଙ୍କର।
ହଁ, ଭାଇ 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 ସାର୍ ଯାହା କହିଲେ ଚଳିବ।
ହଁ, ପାଣ୍ଡିଆନ। ଆଚ୍ଛା, ପାଣ୍ଡିଆନ ଭାଇଙ୍କି ଯଦି ଆପଣ ପାଣ୍ଡିଆନ ଭାଇ ଦେଖୁଥିବେ, ତାହେଲେ ତାଙ୍କୁ ଆପଣ ମାଗୁନାହାନ୍ତି ଆପଣଙ୍କର ଯାହା ବି ରିକ୍ୱାରମେଣ୍ଟ ଅଛି?
ପାଣ୍ଡିଆନ ସାର୍ଙ୍କ ବି ପଛରେ ମୁଁ ବହୁତ ଗୋଡ଼େଇଛି।
ହଁ,
ତାଙ୍କ ପଛରେ ଗୋଡ଼େଇ ଗୋଡ଼େଇକି ମୋର ଗୋଡ଼ଟା ବି ଆକ୍ସିଡେଣ୍ଟ ହେଇଛି, ଗୋଡ଼ଟା ବି ଆକ୍ସିଡେଣ୍ଟ ହେଇଛି। ଆଉ ଆକ୍ସିଡେଣ୍ଟ ହେଲା ପରେ ବି ମୁଁ ବୁର୍ଲା ଆଡ଼ମିଟ୍ରୁ ଆସିକି ଏଠି ପୁଣି ତାଙ୍କ ପାଣ୍ଡିଆନ ସାର୍ଙ୍କ ପ୍ରୋଗ୍ରାମ୍ ଏଠି ଆମର
କେନ୍ଦୁଝର।
ଯେଉଁ ପଡ଼ିଆ କି ପଡ଼ିଆ ମଇଦାନ, ଜନତା ମଇଦାନରେ ଯେଉଁ ତାଙ୍କର ପ୍ରୋଗ୍ରାମ୍ ଥିଲା, ସେଇଟାକୁ ବି ଆଟେଣ୍ଡ କରିଥିଲି। ମୁଁ ସାର୍ଙ୍କୁ ବହୁତ ଭଲ ପାଏ ଏବଂ ସାର୍ ମୋ କଥା ମନ କଥା ବି ବୁଝିଲେନି, ବହୁତ ଦୁଃଖ ଲାଗୁଛି। ଆଉ
ତାହେଲେ ବିଜେଡି ତମକୁ ଧୋକା ଦେଇଛି?
ଧୋକା ଦେଇଛି ବୋଲି ଏବେ କେମିତି କହିବା? ଯଦି ବୁଝିବେ, ଯଦି ଚିନ୍ତା କରିବେ ନା।
ନା, ଏପର୍ଯ୍ୟନ୍ତ ଆପଣ ଧୋକା ପାଇଛନ୍ତି, ଆଉ ଆଗକୁ କଣ ହବ?
ମୋତେ ଧୋକା ଖାଇଲା ପରି ଲାଗୁଛି। ପୁଣି ଆଶା ଛାଡ଼ିନି କି ମୁଁ ମୋତେ ବିଜେଡ଼ି ପୁରା।
ତାହେଲେ ଆପଣଙ୍କୁ ଏକା ଧୋକା ଦେଇଛି ନା ଓଡ଼ିଶାବାସୀ ଧୋକା ଦେଇଛି ବିଜେଡି?
ନା ନା ନା, ମୁଁ ମୋ କଥା କହିବି। ସାରା ଓଡ଼ିଶାବାସୀଙ୍କ ପାଇଁ ଯେତିକି କରିଛନ୍ତି ତ ବହୁତ କରିଛନ୍ତି। ମା ପେଟ ଠାରୁ ମଶାଣି ଯାଏ ମୋ ଦାଦା ତ ଅଧା ଅଧା କାଟିକି ଦେଖାଏ, ଏଇଟା ଗୋଟେ ଅଲଗା ପ୍ରକାର ଖେଳ। ନବୀନ ଆମର ଗୁରୁତ୍ୱ ଦିଏ, କାହିଁ ବନ୍ଦ କରୁଛ, ଷ୍ଟାର୍ଟ ମାରିଦିଅ, ଆଉ ହେଲାନି। ଏମିତି ଗଲେ ନାହିଁ।
ଆଚ୍ଛା, ମୋହନ ମାଝୀ ଯଦି ଆପଣଙ୍କ ସର୍ତ୍ତ ପୂରଣ କରନ୍ତି, ମୋହନ ମାଝୀ?
ହଁ, ଶୁଣନ୍ତୁ, ମୁଁ ଏଇ ଦୁଇଟା ଛୋଟିଆ, ଆପଣମାନେ କୁହନ୍ତୁ ମୁଁ କେତେ ବଡ଼ ସ୍ୱପ୍ନ ରଖିଛି। ମୋର ଛୋଟିଆ ସ୍ୱପ୍ନଟିଏ, ଛୋଟ ସ୍ୱପ୍ନଟି ମୋର ପୂରଣ ହେଲେ ମୁଁ ଆରାମସେ ବାହା ବି ହେଇପାରିବି। ନହେଲେ ବାପାଙ୍କ ଯେଉଁ ଅଧୁରା ସ୍ୱପ୍ନଟା ଅଛି, ମୁଁ ବାହା ହେବାର ଚିନ୍ତା ଯେଉଁ ଆଶା ରଖିଛନ୍ତି, ମୁଁ ବାହା ହେବି। ମୋର ଯଦି ମୋତେ ଟିକେ ରାଜଧାନୀରେ ବୁଲିବା, ରହିବା, ଚଲିବା ପାଇଁ ଟିକେ ବ୍ୟବସ୍ଥା ଟିକେ ଯଦି ନହେଲା, ଏତେ ବର୍ଷ ପଲିଟିକ୍ସ ପାର୍ଟିରେ
ଆପଣ
ମୁଖ୍ୟମନ୍ତ୍ରୀଙ୍କ ପଛରେ ଯାଇକି ତ ତାପରେ କ'ଣ କରିବି?
ନବୀନ କହୁଥିଲା ନିଶା
ଆଚ୍ଛା, ଆପଣ ତ କହିଥିଲେ ନିଶା ମହାରଣାଙ୍କୁ ବିବାହ କରିବେ ବୋଲି।
ହୁଁ।
ଆପଣ ସତରେ ନିଶା ମହାରଣାଙ୍କୁ ଭଲ ପାଉଛନ୍ତି?
ହୁଁ, ଭଲ ପାଉଛି।
ନିଶା ମହାରଣା ରାଜି ଅଛନ୍ତି?
ହଁ, ନିଶା ମହାରଣା ବି ରାଜି, मैं राजी, मियाँ बीबी राजी तो क्या करेगा काजी, जो बोले सो निहाल, सत श्री अकाल।
ନିଶା ମହାରଣା ସହିତ କଥା ହଉଛ, ଟଚରେ ଅଛ?
ହୁଁ ହୁଁ ହୁଁ।
ନିଶା ମହାରଣାଙ୍କର ପୁରା ବୟଫ୍ରେଣ୍ଡ ଅଛନ୍ତି?
ଆମର ବୟଫ୍ରେଣ୍ଡ ଥାଉ ନା, ବୟଫ୍ରେଣ୍ଡ କାମ କରିବ, ହଜବେଣ୍ଡ କାମ କରିବ।
ମାନେ ଆପଣ ସ୍ୱାମୀ ହେବେ?
ହଁ, ଆମେ ଦୁଇ ଜଣ ହଜବେଣ୍ଡ ୱାଇଫ ହେଲେ ବୟଫ୍ରେଣ୍ଡ ରାସ୍ତାରେ ଆମେ ଦୁଇଟା ଯାହା କରିବା କଥା ଖେଳ କରିବୁ।
ଆପଣ ଚାହୁଁଛନ୍ତି ନିଶା ମହାରଣାଙ୍କର?
ହଁ, my heart beat for Nisha, my heart beat for Naveen sir ଯେମିତି my heart beat for Nisha.
ଗୋଟେ ଗୀତଟେ ଗାଇଲେ ନିଶା।
Nisha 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 Nisha, my darling, my sweetheart, hey Nisha darling, ମୁଇଁ ତୁମର fan and husband, I love you ମୋର ନିଶା, ତୋତେ ନାଇଁ ଦେଖିଲେ ଗୋ ଶୋଇଲା ବେଲେ ଏ ମୋର୍ ଝୁମରା ନାଇଁ ଲାଗେ ରେ, ତୋତେ ନାଇଁ ଦେଖିଲେ ଗୋ ଶୋଇଲା ବେଲେ ଏ ମୋର୍ ମନ ମାନେ ନାଇଁ ରେ, ଦେଖୁଥା ବଲସି। ରାତି ରାତି ଉଠି ଦେଖୁଥିସି ମୁଇଁ, କାଏଁ କର୍ମି ବ୍ରେକ୍ ନାଇଁ ଦେଇ ହୁଏ ରେ, ନିଦ ଭଙ୍ଗାକେ ଫେର୍ ଘା ଦେଖି ନେସି। ଇଆଡ଼େ ଗଲେ ସେଆଡ଼େ ଗଲେ ଯେନାଡ଼େ ଗଲେ ତୁଇ ଦିଶୁଛ ମୋର୍ ଧନ।
ଆଚ୍ଛା, ବଢିଆ ଗୀତ ଗାଇଲେ ଯେ ସେତିକି ଥାଉ।
ହଁ।
କିନ୍ତୁ ନିଶା ମହାରଣାଙ୍କ ପାଖରେ ତ କୋଟି କୋଟି ଟଙ୍କା, ଆଉ ଆପଣଙ୍କୁ ରୋଜଗାର କଣ କରିବା ଦରକାର?
ବିଜେଡି ଯଦି ନ ପଚାରିବ, ନିଶା ମହାରଣା ଆଡ଼କୁ ଯିବି। ନିଶା ପଛରେ ନିଶା ମାଇ ଡାର୍ଲିଂ, ନବୀନ ମାଇ ଡାର୍ଲିଂ, ଯେମିତି କହୁଥିଲି ନିଶା ମାଇ ଡାର୍ଲିଂ, ଚାଲିଲୁ ଆମ ରଥ।
ଆଉ ଗୋଟେ question।
ରଥ ଗଡ଼ି ଗଡ଼ି ଗଲା।
ନବୀନ ଆଉ ନିଶା ଦି ଜଣ ଭିତରୁ କାହାକୁ ଜଣକୁ ଧରିବାର ଅଛି ତ ଆପଣ କାହାକୁ ଚୁଜ୍ କରିବେ?
ନା, ଦୁଇ ଜଣଙ୍କୁ ଧରିବି ନା।
ନା, ହେମିତି ଅପସନ ଗୋଟେ।
ମୁଁ କାହିଁକି ଦୁଇ ଜଣଙ୍କୁ ନା, ମୁଁ ଦୁଇ ଜଣଙ୍କୁ ସମ୍ଭାଳି ପାରିବିନି। ଏତେ ବର୍ଷ ଯାଏ ନବୀନ ଲାଇଫ୍ ଟାଇମ୍ ମୁଁ ଯାହାକୁ ଧରିବି ଲାଇଫ୍ ଟାଇମ୍ ଧରିବି।
ପାରିବ ଦୁଇ
ଆଉ ନବୀନଙ୍କୁ ଧରିଛି, ଆଉ କ'ଣ ଅଧା ବାଟରୁ ଛାଡ଼ିଦେବି କି?
ନିଶାକୁ ସମ୍ଭାଳି ପାରିବ ଧରି?
ଏଇ ସମ୍ଭାଳିବା, ଗୁରୁ ଦାୟିତ୍ୱ ଯେମିତି ଦେଉଛନ୍ତି ନା, ସାଙ୍ଗଠନିକ ସମ୍ପାଦକ ଯେମିତି ଆମର ବବି ଭାଇ, ତାଙ୍କୁ ଯେମିତି ଗୁରୁ ଦାୟିତ୍ୱ ବିଜେଡ଼ିର ସବୁ ଦିଆହେଇଛି, ମୋର ଗୁରୁ ଦାୟିତ୍ୱ ରହିବ, ନିଶାକୁ ସମ୍ଭାଳିବାର ଦାୟିତ୍ୱ ମୋର ରହିବ, ମୁଁ ତାକୁ ସମ୍ଭାଳିବି।
କେମିତି ସମ୍ଭାଳିବ?
କେମିତି?
କେମିତି ସମ୍ଭାଳିବ କ'ଣ?
କେମିତି ସମ୍ଭାଳି ପାରିବିନି?
ସେ ତ ମାସକୁ ଲକ୍ଷାଧିକ ଟଙ୍କା ଖାଲି ଖର୍ଚ୍ଚ ହେଇଯାଉଛି।
ହଁ। ସେ ତାଙ୍କର ରୋଜଗାର କରିବେ ଆଉ ତାଙ୍କର ଖାଇବି।
ତାଙ୍କ ତମ ତାହେଲେ କ'ଣ ସମ୍ଭାଳିବ?
ମୁଁ ଖାଇବି ଆଉ।
ସେ ରୋଜଗାର କରିବେ, ତମେ ଖାଇବ?
ସେ ରୋଜଗାର କରିବେ, ମୁଁ ଖାଇବି ନିଶାକୁ।
ନିଶାକୁ ଖାଇବ?
ଆଉ ନିଶାକୁ, ନିଶା ରୋଜଗାର କରିବେ, ମୋତେ ଖାଇବାକୁ ଦେବେ, ଖୁଆଇବାକୁ ଦେବେ, ପିଇବାକୁ ଦେବେ, ଦୁଇ ଜଣ ଚେସ୍ କରିବୁ ଆଉ ଖାଇବୁ।
ନିଶା ପାଣି?
ନା, ମୁଁ ଖାଇବୁ କହିଲେ ତୁମେ ନିଶାକୁ ଖାଇବେ, ନିଶାକୁ ଯଦି ଖାଇଦେବି ଖାଇ ନିଶା ନିଶା ଦେଖନ୍ତୁ, ନିଶା ସହିତ
ନିଶାକୁ ଖାଇବେ।
ନିଶାକୁ କେମିତି ଖାଇବେ?
କେମିତି ଖାଇବୁ? ମୋ ଧନ ଜାଣିଛନ୍ତି, ମୁଁ ଜାନୁ ଆମେ କେମିତି ଖୁଆଖୁଇ ହେବୁ। ସେ ଏଭ୍ରି ପୋଜିସନ୍ is perfect ଷ୍ଟାଇଲରେ ଆମେ ଦୁଇ ଜଣ କରିବୁ। ଯେଉଁଟା ଇଂଲିଶ ଫିଲ୍ମରେ ବି ହେଇନଥିବ ନା, ସେଇଟା ଷ୍ଟାର୍ଟ ହେବ। ଯୋ ବୋଲେ ସେକ୍ସି କାମ।
ଦେଶୀ ଟୋକା ଆଉ।
ହଁ, ନିଶା ମହାରଣା, ନିଶା ରାଜି ତ ଆମେ ରାଜି, ଆଉ ଦୁଇ ଜଣଙ୍କର ରାଜିରେ ତ ସବୁ ହେବ, ବିନା ରାଜିରେ କ'ଣ ହେବ କି?
ସେ ଯଦି ରାଗିକି ଆପଣଙ୍କୁ କିଛି
ରାଗିକି ଗାଲି ଖାଇଲେ ମୁଁ ଗାଲି ଖାଇବାକୁ ନିଶା ପାଇଁ ମୁଁ ମରିବାକୁ ରେଡ଼ି ଅଛି, ଆଉ ତୁମେ ଗାଲି ଖାଇବା କଥା ଧରୁଛ।
ଅଭାସରେ ଯଦି କାନରୁ ରକ୍ତ ବାହାରିଲା ଭଳି ଶୋଧନ୍ତି?
ମରିବା ପାଇଁ ରେଡ଼ି, ରକ୍ତ କାନରୁ ଭରିଲେ କ'ଣ ହେବ? କିଡ଼ନୀ ମୁଁ ଦେଇଦେବି ନିଶା ପାଇଁ। ଏମିତି ଯେମିତି ନବୀନ ପାଇଁ ମୁଁ ଛାତି ଚିରିକି ନବୀନଙ୍କୁ ଦେଖାଉଥିଲି ନା, ଏମିତି ଛାତି ଚିରି ଦେଲେ ବି ନିଶା ଭିତରେ ବାହାରିବ। ନିଶା ନିଶା ନିଶା, ଆଇଲା ନିଶା, ଆଇଲା ନିଶା, ଘାଇଲା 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 କରିବ, ଘାଇଲା କରିବ। ହେତିକିରେ ହେଇଗଲା।